ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଚକୋଲେଟ୍ ଆପ୍ରେ ଆପଣ ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ ହେବାକୁ ପଡ଼ିବ ଯେଉଁମାନେ ଟିଚର୍ ଅଛନ୍ତି, କାହିଁକିନା ଆପଣଙ୍କ ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି 28 ତାରିଖରୁ। 20ରୁ ଆପଣ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି, 27 ଯାଏଁ ଚାଲିବ। ଆପଣ କିଭଳି ନିଜକୁ ରେଜିଷ୍ଟର କରିବେ ଏବଂ କିଭଳି ଅନଲାଇନ୍ ଟ୍ରେନିଂରେ ପାର୍ଟିସିପେଟ୍ କରିବେ, ସେ ବିଷୟରେ ଡିଟେଲ୍ ମୁଁ ଆଜି ଇନଫର୍ମେସନ୍ ଦେବି ଏବଂ ଆପଣଙ୍କୁ ଡେମୋ କରି ଦେଖେଇବି। ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରିଲେଟେଡ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ପ୍ଲେ ଷ୍ଟୋରକୁ ପଳେଇ ଆସନ୍ତୁ, ମୋବାଇଲ୍ ପ୍ଲେ ଷ୍ଟୋରକୁ। ସେଠି ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ ଆପ୍ର ନାଁଟା, ଚକୋଲେଟ୍ ଆପ୍ ରହିଛି। ଓକେ, ଆପଣ ସ୍ପେଲିଂ ଦେଖନ୍ତୁ, CHALKLIT, Chocolate app। ଆପଣ ଡାଉନଲୋଡ଼ କରିବା ପାଇଁ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଆଗରେ ଅପସନ୍ ଆସିଯିବ। ଆପଣ ଦେଖନ୍ତୁ, ଏଇ 100K download ହେଇସାରିଛି ଅଲରେଡ଼ି ଏବଂ 4.5 ରେଟିଂ ଅଛି। ଆପଣ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଓକେ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଦେନ୍ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିଲା ପରେ ଆପଣ ତାକୁ ଓପନ୍ କରିବେ, ଟାଇମ୍ ଲାଗିବ। ଦେନ୍ ଆପଣ ତାକୁ ଓପନ୍ କରିବେ। ତ ଆମେ ଏଟାକୁ କିଛି ସମୟ ସ୍କିପ୍ କରିଦେଉଛୁ। ଦେଖନ୍ତୁ, ନେକ୍ସଟ ହେଇଗଲା ଡାଉନଲୋଡ଼। ଏଇଟା ଓପନ୍ କଲା ପରେ ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶ ଅପସନ୍ ଶୋ କରିବ। ଇଂଲିଶରେ ବି କଲେ ହେବ, ଆପଣ ହିନ୍ଦୀରେ ଓଡ଼ିଆରେ ବି କଲେ ବି ହେଇପାରିବ। ତ ସପୋଜ୍ ଆପଣ କରୁଛନ୍ତି ଇଂଲିଶରେ ବା ଓଡ଼ିଆରେ ଆପଣ କରନ୍ତୁ। ଓକେ, ଓଡ଼ିଆରେ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଶୋ କରିବ, ଗୋଟେ ଅପସନ୍ ଶୋ କରିବ, ଯେଉଁ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଆସିବ, ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ମାନେ ଆସିବ, ଇଂଲିଶରେ ଗୋଟେ ଲେଖା ଆସିବ। ସେଇଟା ଆପଣ କରିବେ ନାହିଁ, ଆପଣ ସ୍ଲାଇଡ୍ କରିବେ। ଓକେ, ଆପଣ ଇଂଲିଶ ଯେଉଁ ଆସିବ, ବାଏ ଅପସନ୍ ଥିବ 200 ଟଙ୍କାର, ସେଠି ଆପଣ କରିବେ ନାହିଁ, ସେଇଟା ଅନ୍ୟ ଷ୍ଟେଟ୍ ପାଇଁ। ତ ସେ ତାର 21 ଦେଖନ୍ତୁ, 21 ଜୁଲାଇ ତାର ସରିଯାଉଛି ତାର ଯେଉଁ ରହିଛି ଟ୍ରେନିଂ। ସେଇଟା ଆପଣ କରିବେନି, ଆପଣ ତାକୁ ସ୍କିପ୍ କରିବେ। ସ୍କିପ୍ କଲା ପରେ ଆପଣଙ୍କୁ ଓସେପାର ଆପଣ ଦେଖନ୍ତୁ ଏଠି ଆସିବ, ଆପଣଙ୍କୁ ଶୋ କରିବ। ଓସେପାର 27 ତାରିଖ ଦିନ ଶେଷ ହେଉଛି। ଓସେପାର ଲୋଗୋ ଥିବ, ଓଡ଼ିଆ ଲେଖା ଥିବ। ସେଇଟା ଆସିଲା ପରେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ନିଜର ଷ୍ଟେଟ୍ ଦେବାକୁ ପଡ଼ିବ, ଷ୍ଟେଟ୍ ନାଁଟା ଦେବାକୁ ପଡ଼ିବ। ଇଣ୍ଡିଆ ତ ଅଲରେଡ଼ି ଆଗରୁ ଅଛି, ଆପଣ ଓଡ଼ିଶା ବୋଲି ଏଠି ଚୁଜ୍ କରିନିଅନ୍ତୁ। ଓଡ଼ିଶା ବୋଲି ଆପଣ ଷ୍ଟେଟ୍ ନାଁ ଚୁଜ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ବି ଦେବାକୁ ପଡ଼ିବ। ଆପଣ ସ୍କୁଲ କେଉଁ, ଘର କେଉଁ ଡିଷ୍ଟ୍ରିକ୍ଟ ନୁହେଁ, ସ୍କୁଲ କେଉଁ ଡିଷ୍ଟ୍ରିକ୍ଟ, ଆପଣ ସେ ସ୍କୁଲ ଡିଷ୍ଟ୍ରିକ୍ଟ ଦିଅନ୍ତୁ। ମୁଁ ଯାହା ଗୋଟେ ଦେଇଦେଉଛି। ଦେଖନ୍ତୁ, ନେମ୍ ଅଫ୍ ସ୍କୁଲ ଆପଣ ଚୁଜ୍ କରନ୍ତୁ, ଆପଣଙ୍କ ସ୍କୁଲ ନାଁ ଆପଣ ଚୁଜ୍ କରିବେ। ମୁଁ ସେମିତି ଗୋଟେ ଦେଇଦେଉଛି, ସ୍କୁଲ ନାଁ ଚୁଜ୍ କରିନେଉଛି। ଦେନ୍ ଆପଣ ଏଠି ଷ୍ଟାଟସ୍ ରହିଛି, ଆପଣ ଦେଖନ୍ତୁ, ଆପଣ ଏଠି ନିଜ ନାଁ ଏଠି ମେନସନ୍ କରିବେ। ଆପଣ ନାଁ ଯାହା ବି ଥିବ ମେନସନ୍ କରିବେ। ମୁଁ ସେମିତି ଲେଖିଦେଉଛି ଗୋଟେ। ଏବଂ ତାପରେ ଏଠି ଟିକ୍ କଲା ପରେ ଆପଣଙ୍କୁ ଏଠି ପ୍ରୋସିଡ଼ କରିବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କୁ ଏଠି ଦେଖନ୍ତୁ ଗୋଟେ ଅଛି ନାଁ, ଆପଣ ଠିକ୍ସେ ଆପଣ ଦେଇଦିଅନ୍ତୁ। ଦେନ୍ ଏଠି ଗୋଟେ ଅଛି ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍, ଆପଣ ସେଇଟା ଫିଲ୍ଅପ୍ କରନ୍ତୁ। ସେଇଟା ଦେଇନଥିଲେ ବି ହେଉନଥିଲା। ଦେନ୍ ସବମିଟ୍ କରନ୍ତୁ। ଓକେ, ସବମିଟ୍ କଲା ପରେ ଆପଣ ଦେଖନ୍ତୁ, ଆପଣ ଏଠି ଗୋଟେ ବିବରଣୀ ପାଇଁ ଆପଣ ଆକ୍ସେସ୍ କୋଡ଼୍ ମାଗିବ। ଏଇ ଆକ୍ସେସ୍ କୋଡ଼୍ଟି ଆପଣଙ୍କୁ ମୁଁ କହିଦେଉଛି, MGV07। ସବୁ ଆପଣଙ୍କର ଦେଇଦେବେ MGV07। ଆପଣ ଦେଇ ଆକ୍ସେସ୍ କରନ୍ତୁ, ଯେମିତି ମୁଁ କରୁଛି ସେମିତି କରନ୍ତୁ। ଦେନ୍ ଆପଣ ଦେଖନ୍ତୁ, ଏଠି ହେଇଗଲା, ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଗୋଟେ କାର୍ଟୁନ୍ ଭଳି ଏଠି ଶୋ କରିବ ଯେ "You have successfully registered." ତ ରେଜିଷ୍ଟର୍ଡ଼ ହେଇଗଲା ପରେ ଆପଣଙ୍କୁ ଏଠି ଚେକ୍ କରିବାକୁ ମିଳିବ, ଯାହା ବି ରହିଛି ମୁଁ ଆପଣଙ୍କୁ ଦେଖେଇଦେବି। ଦେନ୍ ରେଜିଷ୍ଟର ହେଲା ପରେ ଆପଣ ଦେଖନ୍ତୁ, ଏଠି ରେଜିଷ୍ଟର ହେଇଗଲେ ଆପଣ। ଦେନ୍ ଆପଣ କେତେ ଜଣ ରେଜିଷ୍ଟର ହେଇଛନ୍ତି, ଆପଣ କେଉଁ କେଉଁ ଷ୍ଟେଟ୍ରେ ଏଠି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି କେତେ ଜଣ ରେଜିଷ୍ଟର ହେଇଛନ୍ତି, ପ୍ରଶିକ୍ଷଣ ପାଇଁ କେତେ ଜଣ ରେଜିଷ୍ଟର ହେଇଛନ୍ତି। ଆପଣଙ୍କର ପ୍ରଶିକ୍ଷଣ ପାଇଁ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଟା ଶୋ କରିବ ଯେ ପ୍ରଶିକ୍ଷଣ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ହଁ ଯଦି ଠିକ୍ ଅଛି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ଶୋ କରିବ ଯେ ଆପଣ ଅପେକ୍ଷା କରନ୍ତୁ, 27 ତାରିଖ ଏଣ୍ଡ ଅଫ୍ ହେଲା ପରେ 28 ତାରିଖ ଆପଣଙ୍କୁ ଏ ବିଷୟରେ ଆପଣଙ୍କୁ ଜଣାଦିଆଯିବ। ଆଉ 7-8 ଦିନ ପରେ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ଆପଣଙ୍କର ପ୍ରଶିକ୍ଷଣ ଆରମ୍ଭ ହେବ। ଓକେ, ତ ସେ ରିଗାର୍ଡ଼ିଂ ଏଠି ଆପଣଙ୍କୁ ଶୋ କରିବ ଏବଂ ଆପଣ ଯଦି କ୍ଲିକ୍ କରୁଛନ୍ତି, କେତେ ଜଣ ରେଜିଷ୍ଟର କରିଛନ୍ତି ଆପଣ ଦେଖିପାରିବେ, କେଉଁ କେଉଁ ଟିଚର କେଉଁଠି କେଉଁଠି ସ୍କୁଲ ରେଜିଷ୍ଟର କରିଛନ୍ତି। ଏଠି 300 ପ୍ଲସ୍ ରେଜିଷ୍ଟର କରିସାରିଲେଣି ଏବଂ ବହୁତ ସାରା ମୁଁ ମାନେ ଆଶା କରିବି ଆପଣ ବି ରେଜିଷ୍ଟର କରିନେବେ। ଓକେ, ଇଜି ବହୁତ ରହିବ ଆପଣଙ୍କ ପାଇଁ, କିଛି ଅସୁବିଧା ହେବନି। ତ ଦେଖନ୍ତୁ, ଏଇସବୁ ଟିଚର ରେଜିଷ୍ଟର କରିଛନ୍ତି। ତ ଆପଣ ବି ନିଜେ ରେଜିଷ୍ଟର କରିନିଅନ୍ତୁ ଏବଂ ଆପଣଙ୍କର 28 ତାରିଖ ଦିନ ଯେଭଳି ରହିଛି ଆପଣଙ୍କ ଅନଲାଇନ୍ ରହିଛି ଆପଣଙ୍କ ପ୍ରଶିକ୍ଷଣ, ସେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଏଠି ଅନଲାଇନ୍ ଯେଉଁ ରହିଛି ଆପଣ ଟ୍ରେନିଂରେ ଯୋଗ ଦେଇପାରିବେ ଏବଂ ସେଠି ନିଜ ମତାମତ ଉପସ୍ଥାପନ କରିପାରିବେ। ଦେଖନ୍ତୁ, ବିବରଣୀ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ବିବରଣୀ ବି ଆପଣଙ୍କର ଏଠି ସାଇଟ୍ରେ ଅଛି। ବିବରଣୀ ଆପଣ ଯଦି ତାପରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ସେଇଟା ଶୋ କରିବ ଯେ ଆପଣଙ୍କର 27 ତାରିଖ ଏଇଟା ଅଛି ଏବଂ 28 ତାରିଖରୁ ଆପଣଙ୍କର ଆରମ୍ଭ ହେବ। 6 ଅଗଷ୍ଟ ଯାଏଁ ଆପଣ ଟ୍ରେନିଂ ଚାଲିବ, ଆପଣ ପାର୍ଟିସିପେଟ୍ କରିବେ ଏବଂ ଟାଇମିଂ ବି ଆପଣଙ୍କୁ ଦେଇ ଦିଆହେଇଛି ଯେ ଆପଣଙ୍କର 4ଟାରୁ 6ଟା ମଧ୍ୟରେ ଏଇ ଟ୍ରେନିଂ ଆପଣଙ୍କର ଯେଉଁ ରହିଛି। ଏଇଟା ଆପଣଙ୍କର ଦେଖନ୍ତୁ ଟପିକ୍ ରହିଛି 16 ଜୁଲାଇ 2020 ଥର୍ସଡେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି। ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।